ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଡାଳ। ଏଇ ଆମ୍ବ ଡାଳର ସରୁ କାଠି ଆଣିବେ, ଏଇଥିରେ ଦାନ୍ତ ଘଷିବେ। ଏଇ ଚୁପାଟାକୁ ଟିକେ ଛଡ଼େଇ ଦେବେ। ଛଡ଼େଇଲେ ବି ଚଳିବ, ନହେଲେ ଏମିତି ଡାଇରେକ୍ଟ ଘଷିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେଉଁଟା ଆପଣମାନେ ଦାନ୍ତରେ ଘଷିବେ, ସେଇଟାକୁ ଟିକେ ସଫା କରିଦେବେ। ଟିକେ ସଫା କରିଦେଇକିରି ତାପରେ ଡାଇରେକ୍ଟ ଘଷିବେ। ତାକୁ ପ୍ରଥମେ ଏମିତି ଆପଣମାନେ ଚୁବେଇବେ। ଯେତିକି ଅଗ ଭାଗ ଟିକିଏ ଅଂଶ ଆପଣ ଚୁବେଇ ଦେବେ, ହାଲକା ହାଲକା ଏମିତି ଚୁବେଇ ଦେବେ। ଚୁବେଇ ଦେଲା ପରେ ତାପରେ ଅଗଟା ନରମ ହେଇଯିବ, ଯେମିତି ବ୍ରସ୍ର ଅଗଟା ଯେମିତି ନ ହେଇଯାଏ, ସେମିତି ନରମ ହେଇଯିବ। ତାପରେ ଧୀରେ ଧୀରେ ଆପଣମାନେ ଘଷିବେ, ଆରାମସେ ଘଷିବେ, କିଛି ଅସୁବିଧା ନାହିଁ। ସାହାଡ଼ା, କରଞ୍ଜ, ନିମ୍ବ ଏସବୁ କାଠିରେ ଯେଉଁ ତାର ଯେଉଁ ଗଛର ଯେଉଁ ଥାଏ କିଛି ମାନେ ଔଷଧୀୟ ଗୁଣ, ସେଇଟା ଆମ ଦାନ୍ତ ପାଇଁ ବହୁତ ଉପକାରୀ। ଏଇଟା ଘଷିବେ, ସୁସ୍ଥ ରହିବେ। ଆପଣ ଆଜିକାଲି ଟାଉନରେ ବି ମିଳୁଛି, ଏସବୁ କାଠି ମିଳୁଛି। ଏଥିରେ ଗରିବ, ଆମ ଦେଶର ଗରିବ ଲୋକ ବି ରୋଜଗାର ପାଇବେ ଏବଂ ଆମ ସୁସ୍ଥ ରହିବ। ବିଦେଶକୁ ପଇସା ଯିବାର ନାହିଁ। ଆମର ମେନ୍ ଜିନିଷ, ସବୁ ପ୍ରକାର ଜିନିଷ ଆମ ଦେଶରେ ଅଛି, ବାହାରକୁ ଆମର ପଇସା ଦେବାର ନାହିଁ। ତେଣୁ ଆପଣମାନେ ଏଥିରୁ ଧ୍ୟାନ ଦିଅନ୍ତୁ। ଟୋଟାଲି ବ୍ରସ୍ ଛାଡ଼ି ଆପଣମାନେ ଏମିତି ଦାନ୍ତ କାଠିରେ ଘଷନ୍ତୁ। ଆପଣମାନେ ଟୁଥପେଷ୍ଟ ଆଉ ବ୍ରସ୍ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏଥିରେ ଆପଣଙ୍କର ପଇସା ବଞ୍ଚିବ ଏବଂ ଦାନ୍ତର ସୁରକ୍ଷା ମଧ୍ୟ ହେବ। ବି ଆପଣମାନେ ବହୁତ ଲୋକ 35ରୁ 40 ଏଜ୍ର ଲୋକମାନଙ୍କର ସବୁ ଦାନ୍ତ ଫାଙ୍କ ହୋଇଯାଇଥାଏ, ଖାଇସାରିଲା ପରେ ଦାନ୍ତ ଖରେଇବେ। ତ ସେଇଟାର ବ୍ରସ୍ ଆଉ ଟୁଥପେଷ୍ଟର ହେଉଛି ଇଏ ବହୁତ କେମିକାଲ ରହୁଛି ଯେଉଁ ପେଷ୍ଟରେ। ବିଦେଶୀ କମ୍ପାନୀ ସବୁ ତାଙ୍କର ପ୍ରଚାର କରି ବିକ୍ରି କରୁଛନ୍ତି ଆମ ଦେଶରେ। କିନ୍ତୁ ଆମ ଦେଶର ପୁରୁଣା ସିଷ୍ଟମ୍ ହେଉଛି କାଠି, ଦାନ୍ତ କାଠି, ସାହାଡ଼ା, ଆମ୍ବ, ନିମ୍ବ, ଏସବୁ କାଠି ସବୁଠୁ ବେଷ୍ଟ, ଦାନ୍ତ ପାଇଁ ବେଷ୍ଟ। ଏବଂ ଏଠି ଘଷନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। 5-7 ମିନିଟ୍ ଏମିତି ଘଷିଲା ପରେ ଆପଣମାନେ ଏଇ କାଠିକୁ ବି ମଧ୍ୟ ଜିଭ ଛାଲା ପାଇଁ ବ୍ୟବହାର କରିପାରିବେ। କାଠିଟାକୁ ଏମିତି ଦାନ୍ତରେ ଚିରି ଦେବେ, ଦୁଇ ଫାଳ କରିଦେବେ। ଆପଣମାନେ ଏମିତି ଦୁଇ ଫାଳ କରିକି ଆରାମସେ ତାର ଛାଲିରେ ଜିଭ ଛାଲି ପାରିବେ। ଗୋଟିଏ କାଠିରେ ଆପଣମାନେ ଦାନ୍ତ ଘଷି ଜିଭ ଛାଲା ବ୍ୟବହାର କରିବେ, କିଛି ଅସୁବିଧା ନାହିଁ। ଆପଣ ଏମିତି କରନ୍ତୁ, ଟୁଥପେଷ୍ଟ ବ୍ୟବହାର ଛାଡ଼ି ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।